ତେଜିଲା ଏଲନ୍ ମସ୍କ ଓ ଟ୍ରମ୍ପ ବିବାଦ। ପରସ୍ପର ବିରୁଦ୍ଧରେ ଉଭୟଙ୍କ କଟୁ ବୟାନ। ଟ୍ରମ୍ପଙ୍କ ଟ୍ୟାକ୍ସ ନୀତିକୁ ଏଲନ୍ ମସ୍କ ବିରୋଧ କରିବା ପରେ ବିବାଦ। ଇପଷ୍ଟେନ୍ ଫାଇଲରେ ନାଁ ଥିବା କହି ଆମେରିକା ରାଷ୍ଟ୍ରପତିଙ୍କୁ ବହିଷ୍କାର ଦାବି କଲେ ଟେସ୍ଲା ମାଲିକ। ସିଏମ୍ ଅଫିସ କର୍ମଚାରୀ ପରିଚୟ ଦେଇ ଭୁବନେଶ୍ୱରରେ ଟଙ୍କା ଆଦାୟ। ଅନୁଗୁଳ ରାସ୍ତା ଓ କୋଠାବାଡ଼ି ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବଦଳିର ଧମକ। ପ୍ରଥମେ ନେଲେ 2 ଲକ୍ଷ, ପରେ ମାଗିଲେ ଆହୁରି 5 ଲକ୍ଷ ଟଙ୍କା। ଏତଲା ପରେ ଏୟାରଫିଲ୍ଡ ଥାନାର ତଦନ୍ତ। ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଗଲାଣି 108 ଆମ୍ବୁଲାନ୍ସ ସେବା। କୋରାପୁଟ କାକରିଗୁମ୍ମାରେ ରୋଗୀ ଆଣିବା ବେଳେ ଅଧା ବାଟରେ ଅଟକିଲା ଗାଡ଼ି। ଇଞ୍ଜିନରେ ସମସ୍ୟା ଥିବାରୁ ଗଡ଼ିଲା ନାହିଁ ଆମ୍ବୁଲାନ୍ସ। ଗୁରୁତର ରୋଗୀ ହନ୍ତସନ୍ତ। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆରସିବିର ମାର୍କେଟିଂ ହେଡ୍ ଗିରଫ। ମୁମ୍ବାଇ ଯିବା ବେଳେ ବାନ୍ଧିନେଲା ପୋଲିସ। ସେପଟେ ପୋଲିସ କମିଶନରଙ୍କ ସମେତ ଅନେକ ଅଧିକାରୀଙ୍କୁ ନିଲମ୍ବିତ କଲେ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା। ଛାନଭିନ୍ ଲାଗି କମିଶନ ଗଠନ। ଶସ୍ତା ହୋଇପାରେ ଗାଡ଼ି ଓ ଗୃହ ଋଣ। ଆଜି ଆରବିଆଇର ଋଣ ନୀତି। ରେପୋ ରେଟ୍ କମିପାରେ 50 ବେସିସ୍ ପଏଣ୍ଟ। ଖୁଚୁରା ମୁଦ୍ରାସ୍ଫୀତି କମିବା ପରେ ଏମ୍ଏସ୍ପି ବୈଠକରେ ହୋଇଥିଲା ଆଲୋଚନା। ଶେଷ ଥର ପାଇଁ ଏପ୍ରିଲରେ 25 ବେସିସ୍ ପଏଣ୍ଟ କମିଥିଲା ରେପୋ ରେଟ୍। ଆଜି ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରୁକ୍ମିଣୀ ହରଣ ଓ ବିବାହ ଉତ୍ସବ ନୀତି। ପ୍ରଥମ ଭୋଗମଣ୍ଡପ ଶେଷ ପରେ ନୀତିକାନ୍ତି। ଗୁପ୍ତ ନୀତି ପାଇଁ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ଯାଏଁ 5 ଘଣ୍ଟା ଧରି ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ରଥଖଳାରେ ଗୟଳ ନିର୍ମାଣ କାମ ଜାରି। ସକାଳରେ ଖରା, ସନ୍ଧ୍ୟାରେ କାଳବୈଶାଖୀ। ଘଡ଼ିକି ଘଡ଼ି ବଦଳୁଛି ପାଗର ମିଜାଜ। କାଲିଠୁ ପୁଣି ବଢ଼ିବ ପାରା। କାଳବୈଶାଖୀ ସତ୍ତ୍ୱେ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ କଲବଲ କରୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, ସ୍ୱାଭାବିକଠାରୁ 8 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ।